ହ୍ୟାଲୋ ପିଲାମାନେ, ଆମେ ଏଇ ଯେଉଁ ସ୍ଥାନାଙ୍କ ଜ୍ୟାମିତି କରୁଛେ, ଆଉ କିଛିଟା କରିବା ଯେଉଁଗୁଡ଼ା ପରୀକ୍ଷାରେ ପଡ଼େ। ଦେଖ, ଏଇଭଳିଆ ଗୋଟେ ସମତଳ ଅଛି। ସମତଳରେ ତିନିଟା ବିନ୍ଦୁ ଦିଆହେଇକି ତାକୁ ଯୋଗ କରାଗଲେ ଏଇଟା କ'ଣ ହେଇଗଲା? ମନେକର PQR, ଏଇଟା ଗୋଟେ ତ୍ରିଭୁଜ ହେଇଗଲା। ଯଦି ଏଇଟାର ବିନ୍ଦୁର ସ୍ଥାନାଙ୍କ କହିବା x1 y1, ଆର ସ୍ଥାନାଙ୍କ କହିବା x2 y2, ଆର ସ୍ଥାନାଙ୍କ କହିବା x3 y3। ତାହେଲେ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ କେମିତି ବାହାର କରିବା? ଏଇଟା ନେବା ଏକ୍ସ, ଏଇଟା ନେବା ଏକ୍ସ ଡ୍ୟାସ୍, ଏଇଟା ନେବା ୱାଇ, ଏଇଟା ନେଲେ ୱାଇ ଡ୍ୟାସ୍। ଏଇ ତ୍ରିଭୁଜର ଆମେ କ୍ଷେତ୍ରଫଳ କେମିତି ବାହାର କରିବା? ଯଦି ଏଇଭଳି ଭାବରେ ସମତଳ ଅଛି, ଏଇ ତିନିଟା ବିନ୍ଦୁ ଯାକ ଗୋଟେ ସରଳ ରେଖାରେ ରହିବେ, ତାହେଲେ ଏଇଟା ଗୋଟେ ତ୍ରିଭୁଜ ହେଲା କି? ଏଠି ତ୍ରିଭୁଜର କ୍ଷେତ୍ରଫଳ ଆମେ କହିବା ଜିରୋ। ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳ ଜିରୋ ହେଇଯିବ, ତିନିଟା ଯାକ ବିନ୍ଦୁ ଗୋଟେ ରେଖାରେ ରହିବେ ବା ଏକ ରେଖୀୟ। ଆଉ ଯେତେବେଳେ ଏଇଭଳି ଭାବରେ ବିନ୍ଦୁ ରହିବେ, ତାକୁ ଯୋଗ କଲେ ସେଇଟା ଗୋଟେ ଆବଦ୍ଧ କ୍ଷେତ୍ର ହେବ, ସେଇଟା ଗୋଟେ ତ୍ରିଭୁଜ ହେବ। ତାହେଲେ ଆମେ ଏଠି କହିବା ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାର କରିବା? Half into x1 into y2 minus y3 plus x2 into y3 minus y1 plus x3 into y1 minus y2। ବର୍ତ୍ତମାନ ଦେଖ, ତମେ ଜ୍ୟାମିତିରେ ବା ଇଏରେ ଜାଣିଥିବ, ଗୋଟେ ଚକ୍ରରେ ରହିବ। ମନେକର x1, ତାପରେ ରହିବ x2, ତାପରେ ରହିବ x3, ସେମିତି ରହିଲା y1, y2, y3। x1 ଦେଖ, x1 ଯେତେବେଳେ ଆରମ୍ଭ ହେଲା, ତାର ନେକ୍ସଟ କ'ଣ ରହିବ? y2, 3। ତାପରେ ଯଦି ଏଠି x2 ଆରମ୍ଭ ହେଲା, x2 ପରେ କ'ଣ ଅଛି? 3, y3। y3 ପରେ କେଉଁଠିକି ପଳେଇବା? y1। ପୁଣି ଯଦି x3 ହେଇଗଲା, ତାପରେ କ'ଣ ହେଇଯିବ? y1 minus y2। ତେଣୁ ଏଇଭଳି ଭାବରେ ଗୋଟେ ବୃତ୍ତୀୟରେ ଚିତ୍ର କରିକି ତମେ ମନେ ରଖିଲେ ସହଜରେ ମନେ ରଖିଦେବ। ବର୍ତ୍ତମାନ ଆମେ ଆକୁ ଗୋଟେ ନେଇକି ଗୋଟେ ଗଣିତ କରିବା। କହିଛି ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ବାହାର କର, ଯଦି ତାର ତିନୋଟି ବିନ୍ଦୁ ଦିଆଯାଇଛି, ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର। 3 ଆଉ 0, 4 ଆଉ 5, 2 ଆଉ 0, ଏଇଭଳି ଦିଆହେଇଛି ବିନ୍ଦୁ। କହିଛି ତାର କ୍ଷେତ୍ରଫଳ ବାହାର କର। ଏଇଟାକୁ ଆମେ ନେବା ପି, ଏ ବିନ୍ଦୁଟାକୁ କହିବା କ୍ୟୁ, ଏ ବିନ୍ଦୁଟାକୁ କହିବା ଆର୍। 3 0, ଏଇଟା ହେବ x1, ଏଇଟା ହେଇଯିବ y1, ଏଇଟା ହେଇଯିବ x2, ଏଇଟା ହେଇଯିବ y2, ଏଇଟା ହେଇଯିବ x3, ଏଇଟା ହେଇଯିବ y3। ତେଣୁ ତମେ କ'ଣ ହେବ ନା, ଏଇ ବିନ୍ଦୁର ସ୍ଥାନ ଉପରେ x1 y1, x2 y2 ଲେଖିଦେଲେ, x2, x1 y1, x2 y2, x3 y3 ଲେଖିଦେଲେ ଆମକୁ କରିବା ପାଇଁ ବହୁତ ସହଜ ହେବ। ଦେଖ, ହାଫ୍ ରହିଲା, x1 ଜାଗାରେ କେତେ ଲେଖିବା? 3 ଗୁଣନ y2 minus y3। y2 କେତେ? 5। y3 କେତେ? 0। ପ୍ଲସ୍ x2, x2ର ମୂଲ୍ୟ କେତେ? 4 ଇଣ୍ଟୁ y3, y3 କେତେ? 0 ମାଇନସ୍ y1 କେତେ? 0। y3 minus y1 plus ପୁଣି x3, x3 ହେଲା 2 ଇଣ୍ଟୁ y1 କେତେ? 0 ମାଇନସ୍ y2 କେତେ? 5। ଖାଲି ମୂଲ୍ୟ ବସେଇଲି। ବର୍ତ୍ତମାନ ଦେଖ, ହାଫ୍କୁ ହାଫ୍ ରହିଲା, 3 ଇଣ୍ଟୁ 5 ପ୍ଲସ୍ 0ରୁ 0 ଗଲେ ଏଇଟା 0 ହେଇଯିବ, ପ୍ଲସ୍ 2 ଇଣ୍ଟୁ ମାଇନସ୍ 5 ରହିଲା। ଦେଖ, ହାଫ୍ ଇଣ୍ଟୁ 5 ତିରି 15 ମାଇନସ୍ 10 କେତେ ହେଇଗଲା? ହାଫ୍ 15ରୁ 10 ଗଲେ 5, ବା ଆମେ କହିବା 5/2 ଏକକ ହେଲା। ତାହେଲେ ତ୍ରିଭୁଜର ଆମେ କ୍ଷେତ୍ରଫଳ ଏଇଭଳି ଭାବରେ ନିର୍ଣ୍ଣୟ କରାଯାଏ। ଏଗୁଡ଼ା ବେଶୀ ପରୀକ୍ଷାରେ ଆମର ଆସେ ପ୍ରାୟତଃ ଯେ ପ୍ରମାଣ କର ବିନ୍ଦୁତ୍ରୟ ଏକ ରେଖୀୟ। ତାହେଲେ ବିନ୍ଦୁତ୍ରୟ ଏକ ରେଖୀୟ ପ୍ରମାଣ କର। ଗୋଟେ ଏଇ ପ୍ରଶ୍ନରେ ଆମେ ଦେଖିବା, ଦେଇଛି ପ୍ରମାଣ କର ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ, ସରଳ ରେଖାରେ ରହିବେ। ପ୍ରମାଣ କର ବିନ୍ଦୁତ୍ରୟ ଏକ ସରଳ ରେଖାରେ ରହିବେ।
ଯଦି ମୁଁ କହିଛି ଏଇଟା ଗୋଟେ ସମତଳ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ଏମିତି ଯଦି ଯୋଗ କରିବା ଗୋଟେ ସରଳ ରେଖାରେ ରହିବେ, ମାନେ ସେଇର କ୍ଷେତ୍ରଫଳ କ'ଣ ହେବ? ଜିରୋ ହେବ। ଯେହେତୁ ଏଇଟା ଗୋଟେ ତ୍ରିଭୁଜ ହେଲାନି, ଆମେ କହିବା ତ୍ରିଭୁଜର କ୍ଷେତ୍ରଫଳ ଜିରୋ ହେଲେ ଏମାନେ ଗୋଟେ ସରଳ ରେଖାରେ ରହିବେ। ତାହେଲେ ଆମେ ଦେଖିବା, ଏଇ ବିନ୍ଦୁମାନଙ୍କୁ ନେଇକି ଆମେ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା, ଦେଖିବା ଜିରୋ ହେଉଛି କି ନାହିଁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ ଆସେ। ତାହେଲେ ଦେଖ, ଏଇ ବିନ୍ଦୁ ଉପରେ x1, y1, ଏଠି ଲେଖିଦେଲେ x2, y2, ଏଠି ଲେଖିଦେଲେ x3, y3। ଦେଖ, ଏଇଭଳି ଲେଖିଦେଲେ ତୁମକୁ ବହୁତ ସହଜ ହେବ ଯେତେବେଳେ ମୂଲ୍ୟ ବସେଇବ। ସୂତ୍ରଟା ପ୍ରଥମେ ଲେଖିବ। ବହୁତ ପିଲା ସୂତ୍ର ନ ଲେଖିକି ଡାଇରେକ୍ଟ ମୂଲ୍ୟ ଗୁଡ଼ା ଲେଖିଦିଅନ୍ତି, ଟିକେ ଭୁଲ ଭାଲ ହେଇଯାଏ। ତୁମକୁ ଏକ୍ସଟ୍ରା କାମ ପଡ଼ୁ ପଛେ ସୂତ୍ରଟା ଲେଖିଦେଲେ ତୁମେ ମୂଲ୍ୟ ବସେଇଲା ବେଳକୁ ଆଉ ଟିକିଏ ବି ଭୁଲ ହେବନି। ବର୍ତ୍ତମାନ ଆମେ ତ୍ରିଭୁଜର କ୍ଷେତ୍ରଫଳ ଦେଖିବା। ହାଫ୍ ଇଣ୍ଟୁ x1 ଜାଗାରେ କ'ଣ ଲେଖିବା? 1 ଇଣ୍ଟୁ y2 ହେଲା 3, ମାଇନସ୍ y3 କେତେ? -1। ଯେହେତୁ y3ର ମୂଲ୍ୟ -1 ଅଛି, ମୁଁ ତାକୁ ବ୍ରାକେଟ୍ ଦେଇକି ଲେଖିଲି, ପ୍ଲସ୍। ପୁଣି ନେକ୍ସଟ ଅଛି x2। x2 କେତେ? 4 ଇଣ୍ଟୁ y3 ହେଲା -1 minus y3 minus y1। y1ର ମୂଲ୍ୟ କେତେ? 1। ପୁଣି ପ୍ଲସ୍। ତମେ ଦେଖ, ଯେତେବେଳେ ଯାହାର ମୂଲ୍ୟ ମାଇନସ୍ରେ ଆସିବ, ତମେ ତାକୁ ବ୍ରାକେଟ୍ ଦେଇକି ଲେଖିବ। ପ୍ଲସ୍ ଦେଲେ ପୁଣି x3 ଜାଗାରେ କେତେ ଲେଖିବା? x3ର ମୂଲ୍ୟ -2, ତାକୁ ବ୍ରାକେଟ୍ ଦେଇକି ଲେଖିଲ। ପୁଣି x3 into y1 minus y2। y1 କେତେ? 1। ମାଇନସ୍ y2 କେତେ? 3। ଦେଖ, ହାଫ୍ ରହିଲା, 1 into 3, minus into minus plus 1, 4 plus 4 into minus 1 minus 1 କେତେ ହେଇଗଲା? -2 ପ୍ଲସ୍ -2 ଅଛି, 1ରୁ 3 ଗଲେ -2। ବର୍ତ୍ତମାନ ଦେଖ, ହାଫ୍ 3 1 4, minus 8, minus into minus plus 4 କେତେ ହେଲା? ହାଫ୍ ପ୍ଲସ୍ 4 ପ୍ଲସ୍ 4 ହେଲା 8, ମାଇନସ୍ 8 କେତେ ହେଇଗଲା? 0/2 କେତେ ହେଲା? ଜିରୋ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? କ୍ଷେତ୍ରଫଳ ଯଦି ଜିରୋ ହେଲା, ସେ ବିନ୍ଦୁ ତ୍ରୟ କ'ଣ ରହିବେ? ଗୋଟେ ରେଖାରେ ରହିବେ। ଏଇଭଳି ଭାବରେ ଆମର ଏକ ମାର୍କିଆ କୋଶ୍ଚିନ୍ ସବୁବେଳେ ଆସିବ। ବେଳେବେଳେ ତମର ଯେତେବେଳେ ମାଧ୍ୟମାନ ଅର୍ ଏଇଟା ପଡ଼ିଯିବ, ସେତେବେଳେ ବି ତ୍ରିଭୁଜର କ୍ଷେତ୍ରଫଳ ବି ଆସେ। ତେଣୁ ଏଇ ଯେଉଁ ଅନୁଶୀଳନୀ ପଢ଼େଇଲି, ତମେ ତାକୁ ଘରେ ପ୍ରାକ୍ଟିସ୍ କରିବ। ରହୁଛି, ବାଏ।